ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କରିଦେବେ। ନା, ଆଣିଛି, ଆଣିଛି, ମୁଁ ଗୋଟେ ନେଇକି
ଅଛି, ଅଛି, ତା ବୋଉ ଆଣିଛି।
ଲଗେଇବା।
ର ର ର, ମୁଁ ଲଗେଇଦେବି ତା ବୋଉ ସିନ୍ଦୁର ନେଇଯାଇଛି। ଗୋଟେ ପ୍ୟାକେଟ୍ ନେଇଯାଇଛି, 12ଟା ଅଛି ଆଉ।
ପୁଅ ତ ଗୋଟେ କଥା ପୁଅ ଗୋଟେ କଥା ଜାଣିଛି, ଗୋଟେ କଥା କହୁଛି।
ଯିବୁ
କହୁଥିଲି ତାଙ୍କ ଟାଇମ୍
ମୋର ବୋଧେ ନାହିଁ ତ, ବାହାରୁ ନାହିଁ, ପୁଣି ଦବ।
ଏଇ ଯୋଉ ଇଏ ଲୋକ ନୁହଁ ସେ।
ହେଲାନି। ଏବେ ହେଇଛି ମୋ ସାଙ୍ଗରେ
ନା। 10ରେ।
ମୋର ସଇଲା। ବୋଉ ହେଇଛି ଯେ ଜାରା ସାରା ବସ୍ ବସ୍ ଠିଆ।
ଝୁମ୍ ଝୁମ୍ ଝୁମ୍।
ବଡ଼ ସିଆଡ଼ୁ ଆଣିଛନ୍ତି ନା କଣ?
ବୁଝୁଥିଲି ପୂଜା କରେ ଦିଟା ପୂଜା କରେ।
ଛୁଟି ଆଁ ଏତେ ସମୟ କଣ କରୁଛୁ? ଛୁଟି ଆଉ ଏତେ ସମୟ କଣ କରୁଛୁ?
କି ଜାଣି କିଏ କହୁଥିଲା ଛୁଟି ଛୁଟି ଯାଉନଥିଲା।
ମାନେ ଠାକୁର ଯାଇକି ଦେଖିକି ଆଇଲେଣି, ଆମେ ଯିବୁ।
ଏତେ ସମୟ ରହିଲା କଣ?
ଏତେ ସମୟ ଗଲାଣି, 7ଟା ବାଜିନଥିଲା, 8ଟା ପରେ।
ହୁଁ, 8:30 ହବ।
8ଟାରେ ଛୁଟି ଘଣ୍ଟାଏ
ମାନେ ଆମେ ଯିବୁ, ସେମାନେ ଅଧା ଲୋକ।
ତମେ ଯିବ ଲେଟ୍ରେ ଆସିବ।
ନା।
ଆସିବ ଆପଣ ଲେଟ୍ରେ ପଳେଇବ।
ନା, ମୁଁ ଆମେ ତାଙ୍କ ଘରେ ରହିଯିବୁ ଆଜି।
ଯିବ ଫୁଲ ଧରିକି ସେଇଟା।
କଣ କଣ?
କଣ ତ ଖାଇବୁ, ବୁଲୁ ପାଇଁ ରାନ୍ଧି ବାଢ଼ି ଥୋଇକି ଆସିବୁ।
ବୁଲୁ ଦୌଡ଼ି ପଳେଇଥିଲା ବୋଲି।
ହୁଁ, ଆଇଲେ କହୁଥିଲେ, ମୋତେ ଶୁଭୁଥିଲା ସେଠି ପଦାରେ। ମୁଁ ଅନେଇଥିଲି ତମ ଘର ଆଡ଼କୁ, ଦେଖିଲା ବେଳକୁ ବୁଲୁ।
ବୁଲୁ ଚଗଲି ଚଗଲି କାନ୍ଥରେ ଟେକି ଆକୁ ଟେକି ନେଇଯାଉଛି, ଆକୁ ଏତେ କାନ୍ଥରେ ଟେକି ଟେକି ନେଇଯାଉଛି।
ତୋ ମୁହଁ ତ ପୁରା ଦେଖା ହଉନି। ଆଉ ଟିକେ ଲୁଗାଟା ପକେଇ ଦଉନୁ।
ଇଏ ହେଉଛି ଆଇସୁ, ସଜବାଜରେ ସଜ ହେଇଛନ୍ତି। ଇଏ ହେଉଛି ଦୁର୍ଗା, ଆଜି ସଜବାଜ ସେ ନେଇ ସଜ ହେଇଛନ୍ତି। କାଲି ରଜରେ ବୁଲିବେ, ନୂଆ ଡ୍ରେସ୍ ପିନ୍ଧିବେ।
ଋଷି ଶୋଇଛି।
ଇଏ ହେଉଛି ଦୂରେଇ, ଇଏ ହେଉଛି ମାଉସୀ। ମାଉସୀ ଆଜି ସଜରେ ସଜ ହେଇଯାଇଛନ୍ତି।
ଆମେ ସଜବାଜରେ ସଜ ହେଇଛୁ, କାଲି ରଜ ପାଳିବୁ।
କନିଆ କହିଲା।
କାଲି ରଜ ପାଳିବେ, ଆଜି ମେହେନ୍ଦି ଆଣି ମେହେନ୍ଦି କରିବେ।
ମାଉସୀ କନିଆ ମାଉସୀ ହଉଛନ୍ତି କନିଆ। ଋଷି ହଉଛି ମାକୁ।
ଋଷି ଏଇ ସଜ ହେଇଛନ୍ତି। ଋଷି ଶୋଇ ପଡ଼ୁଛନ୍ତି ସଜ ହେଇକି।
ଅଳତା ନା ଗୋଟେ ଗୀତ ଇଷ୍ଟା କରିବା।
ଆସ,
ଚାଲ ବାହାରକୁ ଯିବା।
କରିବା ନା ଇଷ୍ଟା?
ଆଜି ଯିବେ, ଆଜି ଦୋକାନକୁ ସବୁ ଆଣିବେ। ଆଣିଲେ, ହଁ, ଆଣିଲେ ଆପଣମାନଙ୍କୁ ଦେଖେଇବ।
ଦେଖେଇବୁ ସବୁ।
ଆମର ରଜର ସବୁ ଜିନିଷ ଆସିବ। ଇଏ ହେଉଛି ଆମର ଘର ଚଉରା। ଏଇ ଆଉ ଏ ଚୁଲି ପାଖ।
ଆଇଲା ଆଇଲା ରଜ ହେଇ ସଜ, ପାଦରେ ଅଳତା ନା, ଅଟ ତାର ଦିଶିବ ନାଲି, ଖିଲି ପାନ ଖଣ୍ଡେ ଖା।
ଥଣ୍ଡା ପବନ ହେଉଛି।
ଏଇଥିରେ ଇଷ୍ଟା କରିବା।
ହୁଁ,
ଏଇ ଗୀତରେ ଇଷ୍ଟା କରିବା।
କୋଉ ଗୀତରେ?
ରଜ ଗୀତରେ। ଆଇଲା ଆଇଲା ରଜ ହେଇ ସଜ, ପାଦରେ ଅଳତା ନା, ଅଟ ତୋର ଦିଶିବ ନାଲି, ଖିଲି ପାନ ଖଣ୍ଡେ ଖା।
ପାଣି ରଖିଥିଲୁ ପାଣି।
ନାଇଁ, ପଶିଯିବ, ପଶିଯିବ ରସି।
ପଡ଼ିଯିବ।
କାଇଁ?
ନା, ପଶିବନି।
ହଁ, ନା, ପଶିବନି। ଆଉ ଟିକେ ବଡ଼ ଫୁଟା କର, ବଡ଼ ମୋଟା ରସି।
କାଇଁ ଦେଖା। ହଁ, ଏଇଟା ଦେଖ।
ଆମ
ଆମର ଡୋଳି ତିଆରି ହବ, ସେଇଥିପାଇଁ ପଟା ସାଇଜ ହେଉଛି। ଖୋଡ଼ ଡୋଳି ବନ୍ଧା ପାଇଁ ଡୋଳି ତିଆରି ହବ, ପଟା ଡୋଳି ହବ।
ତାପରେ ଦିଟା ମୁହଁ ପାଖରେ ଦିଟା ଫୋଡ଼ ମାରିଦବ।
ହଁ,
ଦିଟା ମୁହଁ ପାଖରେ ଫୋଡ଼ ମାରିଦବ।
ଏଇ ଆମ ଡୋଳି ତିଆରି ହବ, ସେ ନେଇ ପଟା ତିଆରି ହେଉଛି। ଆଉ ସେ କେଡ଼େ ମୋଟା ରସି ଦେଖୁଛ, ଡୋଳି ହବ। ଏଇ ଇଏ ହେଉଛି ଟ୍ରାକ୍ଟର ରସିର ଦଉଡ଼ି।
ଇଏ ପଶିବ ମୁଁ ଲାଗୁଛି।
ବଡ଼ ଲୋକ ଖେଳିଲେ ବି କିଛି ହବନି। କେଡ଼େ ମୋଟା ରସି ଦେଖୁଛ? ଇଏ ହେଉଛି ତା ପଟା ତିଆରି ହେଉଛି।
ଟିକେ ଧାକୁଲି ଟିକେ ଦେଖ, ଧାକୁଲି ଟିକେ ଦେଖ, ରିଷିକି ଟିକେ ଦେଖ।
ବାପା ପୋତି ଦେଲେ ସବୁ ଘଣ୍ଟା।
ଦଣ୍ଡରେ ଦୁଇଟା ତାଳ ଗଛ ଅଛି, ସେଥିରେ ତାଳ ଗଛରେ ଡୋଳି ବନ୍ଧା ହବ।
ଇଏ ଯିବ ଗୋଡ଼।
ତା ପଟା ତିଆରି ହେଉଛି।
ସବୁ କଣ୍ଟା ପଛରେ।
ରିଷି ବଦମାସ ହେଉଛି ଭାରି।
ଡାକୁଲା ପରେ ଏଠି ବୋବେଇବ ଖାଲି।
ମୁଁ ଦେଖିଛି କଣ ଲାଗୁଛି।
କ'ଣ ହଉଛି?
ଛେନା
ଓହୋ,
ବାଡ଼ିବା।
ଖୋଡ଼ ତିଆରି ହେଇଗଲା, ଏଥର ଡୋଳି ବନ୍ଧା ହବ।
ଟିଉସନରେ ମୁଢି ବାଲା ଯାଉଛି। ଏ ହେ,
ଫାଟିଗଲା। ଧୀରେ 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 ଧୀରେ, ଦାଢ଼ ବେଶୀ ନାହିଁ ତ, ସେମିତି ଫାଟି ଯାଉଛି।
ରସି ପେଲି ପେଲି ପୁରେଇ ଦେଲା, ଯାହା ହବ ଦେଖାଯିବ।
ବାହାରିଲା ବୋଲି ବାହାରିଗଲା, ଫାଟିଲାନି।
ସେଇବା ନଟଣି ବାହାର କରିଦବ।
କାଟି
ଆଉ
ହେଇଗଲା, ହେଇ ତ ରସି ପଡ଼ିଯିବ।
ଛୋଟ କୁକୁରା କଣ
ଯାହା
ହେଲା। ପୁରା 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 ପୁରା
ହେଇ ହେଇ, ଏଠି ଆମର ଦୋଳି ବାନ୍ଧିବ ତ ମାଡ଼ଗୋଳ ହେଇଗଲେଣି। ହଁ, ରିଷି ଆମେ ଦେଖିଛନ୍ତି ଟିକେ କଷ୍ଟ।
ହୁଁ, ହଁ, ପଶିଗଲା। ଚାଲ ଦଣ୍ଡ ଚାଲ।
ମାପି ପୁରା ମାପି ପୁରା ମାପି ପୁରା।
ଚାଲ, ଡଣ୍ଡାକୁ ଧରି ଦୌଡ଼ ପଟ ପଟିଆ।
ଚାଲେ।
ଉଠଉଛୁ।
ହଁ,
ପୁରା।
ପୁରା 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 ମଝିଆ ମଝିକି ପୁରା।
ସେ ଆସିବନି। ଦେ ଦେ।
ଖେଳ ଖେଳ।
ଚାଲ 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 ଚାଲ
ହଁ,
ଗାଡ଼ି ଚାଲ।
ରସି ଯା।
ଏବେ ଡଣ୍ଡାକୁ ଚାଲ, ପଟ ପଟିଆ ଦୌଡ଼ ଡଣ୍ଡାକୁ।
ରସି ମତେ
ଆସ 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 ନା, ଚିଲା ଚିଲି ହୁଅ ନା, ଡଣ୍ଡାକୁ ଧର, ଚାଲ।
ବାନ୍ଧିବା ଲୋକ କାହାନ୍ତି?
ବାନ୍ଧିବା ଲୋକ ଘର ଶୋଇ ପାଇଲେଣି ନେଇକି ଯାଇକି ନା।
ଇଆଡ଼େ କାଇଁ?
ଚାଲ ଚାଲ, ଅ ସେପେ ଗଛକୁ ଚାଲ। ଭଲ ଜାଗା ଦେଖି ବାନ୍ଧିବ, ନହେଲେ କୋଉଠି ବାନ୍ଧିବ ଆକାଶ ଯାଇକି ସେଇ।
କାଦୁଅରେ ପଡିଆ ବନ୍ଧା ହବ।
ଛି ଛି ଛି, ଯାଇନା ତମେ କୋଉ ସେ ଆଗକୁ ଆଗକୁ ସେ ଗଛ କତିକି। ହଁ, ଏଇଠି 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 ବନ୍ଧା ହବ।
ଓ ମାଇ ଗଡ, ଡାଇରେକ୍ଟ ପାଣିରେ ମଜା।
ହଁ, ସମସ୍ତେ ପୁରା ଖୁସି ଅଛନ୍ତି ପାଣିରେ ପଡ଼ିବେ ବୋଲି ଲୋକମାନେ ଯେ ଦୋଳି ଖେଳିବ।
ଏଠି ଗାଈ ମାନେ ଚରୁଛନ୍ତି। ଏଠି ପଙ୍କ ତ ହେଇଛି, ଏଠି ବାନ୍ଧିଲେ।
ଧାକୁଲ ଚଢ଼, ତାଳ ପକେଇବେ।
ତାଳ
ଦେଖ, ଧାକୁଲ ଆମର ଗଛ ଚଢ଼ିବେ। ଏଇ ଦେଖ, ଏଇ ତାଳ ଗଛ ମୂଳକୁ ଧରିକି ରସି ପକେଇ ଚଢ଼ିଲେ। ଏଇ ଲକେଟ ଗଲାଣି, ବର୍ଷା ହବ।
ସେପାକୁ ରୁଦ୍ର ଟିକେ ଚଢୁଛନ୍ତି ଦେଖନ୍ତୁ।
ଏଇ ଏପଟେ ଧାକୁଲ ଚଢ଼ିଛି, ସେପଟେ
ଏଫାକରେ ତାଳ ଖସିକି ପଇଲାଣି ଗଡ଼ିକି।
ଦି ଜଣ ଦିଟା ଗଛକୁ ଚଢ଼ିଛନ୍ତି।
ତାପରେ ଏଠି ତାଳ ଗୁରା ଖାଲି ବର୍ଷା ହଉଛି।
ଏଇ ଦେଖ, ଏପଟେ ଧାକୁଲ ଚଢ଼ିଛି, ଏପଟେ ଧନ ଘରକୁ ଗୋଟେ ଗଛ ଟେକୁଛି ରସିକି। ଦେଖ, ଧନ ତାର ଗୋଟେ ଗଛକୁ ଧରିକି। ଏଇ ରୁହ, ଏଇ ର,
ଧାକୁଲ ଆମର ଚେଷ୍ଟା କରି ଧାକୁଲ ଆମର ଚଢିଗଲେଣି। ଧନ
ଏଇ ସେ ଟିକେ ଭାଇ ପଛକୁ ଟିକେ ଟେକି ଦେ, ସେ ଚଢ଼ିବ। ଏଇ ରିଷି ଟିକେ ପଛ ଦେଖେଇଲୁ ଟିକେ। ଏଇ ଦେଖ, ରିଷିର କେତେ ଟୋକେଇ କଡ଼ କାଟିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି।
ତାଳ କଥା।
ଧନ ହେଲା ନା?
ରୁଦ୍ର ଆମର ଏବେ ଓହ୍ଲେଇକି ଆସିବେ।
ଓଲଟା ଦେଖ, ଧନ ତାର ଓଲଟା ଚଢ଼ି ପାଇଲା ନା, ଏପଟରେ ଓଲଟା ଆଗ ପଟକୁ ଅନେଇକି ଖୋଲୁଛି।
ଏଇ ଦେଖ, ରକେଟ ଗଲା, ଏଇ ଦେଖ।
କେତେ ବେଳୁ ଗଲାଣି?
ମୁଁ ଏବେ ଦେଖୁଛି।
ଦୋଳି ବନ୍ଧା ହଉଛି। ହଁ, ଏ ଗଛକୁ ଏ ଗଛକୁ ବାନ୍ଧିବେ।
ଇଏ ଯାଇଥିଲା ହାତ ମ୍ୟାଚ୍ କୁହନ୍ତି।
ଏଟା ବାଡି ଦେ। ଉଠିଆ କହୁଥିଲୁ, ଟାଣିଆ କହୁଥିଲୁ।
ଆଙ୍କୁଡ଼ି ଆଙ୍କୁଡ଼ି।
ରୁଦ୍ର ଆମର ବଢିଆ ଝୁଲୁଛନ୍ତି।
ହାତ କାଟୁଛି ନା ଗୁରିଲା ହାତ
ହିଟ୍ ହେଇଗଲା ପୁରା। ସେ ତ ଜିନିଷ ଖାଲି ଥରେ ଯାଇକି ହାତ ପୁରା ହିଟ୍ ହେଇଯାଇଛି।
କଣ କରିବି? ଘରେ ତାଳ ଅଛି, ପାଚିକି ଫଟଉଛି।
ଓ ନାନୀ, ହଁ, ଢାକୁଲେଇଲା।
ଦୋଳି ବନ୍ଧା ହବ, ଗଛକୁ ଚଢ଼ିଲେ।
ନା ଭାଇ, ଡର ଲାଗୁଛି ଭାରି। ଫାଷ୍ଟ ଫାଷ୍ଟ ଝୁଲିବ ନା, ଡର ଲାଗିବ।
ବାବା ବହୁତ ଥର।
ଏ ରୁଦ୍ର ସେଇଠି ଡେଇଁ ପଡ ଦେ।
ଏଇ ନା, ଓଳେ ନା, ଏପଟେ ରସି ବାନ୍ଧ।
ହାତ ନାଲି ହେଇଯାଉଛି।
ଉଠବେ।
ଆରେ ଗଛରେ ଚଢି ଝୁଲୁ ନା।
ଜୟନା।
ଆରେ ପଟା ପଟା।
ଚୁପ୍ କର, ପଳେଇ ଆଡୁ। ଟାଣ। ଏ ଶିବଳ, ଓଳି ପଡ ଆଧରେ, କିଛି ହବ ନା, ଓଳି ପଡ।
କେତେ ଯାଇଥିଲି।
ସାପ ଘର ଯାଉଛି।
ସାପ।
ସାପ ଯାଉଛି ଦେଖ। ସାପ ଯିବ ଦେଖ।
ଉଞ୍ଚା କରି ବାନ୍ଧିବ।
ଭଲ ମୋଟା ରସି, ବଡ଼ ଲୋକ ଖେଳିଲେ,
ଦେଖ ସାପ ଯିବ ଦେଖ।
ଏ ରଜନା, ଉଞ୍ଚା କରି ବନ୍ଧା ହବ, ଉଞ୍ଚା କରି ବନ୍ଧା ହବ, ରସ ସରିବ।
ବଡ଼ ପିଲା ଖେଳିଲେ ବି ଆଉ ଦୋଳି ଛିଣ୍ଡିବ ନା। ହଁ ହଁ ହଁ, ଖେଳିଲେ ସରିବ ପା।
ନା, ସରିଥିଲା ବା, ଆର ବର୍ଷ 2-3 ବର୍ଷ ଖେଳା ହେଇଥିଲା, ସରିଯିବ ସେ।
ହୁଁ।
ଆଉ ଅଳ୍ପ ଟିକେ ଉଞ୍ଚା କରିବ, ଡେଇଁକି ବସି ପାରୁଛୁ।
ସାପ।
ସାପ, ସାପ।
ଏଇ ହଲାଉ ନା, ବାହାରି ଯିବ ସିଆଡ଼େ।
ସୁନା ସାପ ଡେଇଁ ପଡିବ ତଳକୁ ଦେଖିକି।
କାଲି ହେଉଛି ରଜ, ସେଥିପାଇଁ ଦୋଳି ବନ୍ଧା ହେଉଛି।
ଏଇ ଗୋଟେ
ଏଇ ପିଲାମାନେ ସବୁ ଦୋଳି ବାନ୍ଧୁଛନ୍ତି।
ଦେଖିବେ ଠାକୁର ମୁଣ୍ଡ ଉପରେ ଡେଇଁ ପଡିବ।
ଏପଟେ ତାଙ୍କ ବାପା ଦୋଳି ବାନ୍ଧୁଛନ୍ତି।
ଡେଇଁ ସାପ।
ପୁରା କେତେ ପଳେଇ ବସ୍ତା ପାଖାପାଖି।
ଇଏ ହେଉଛି ବିଲ। ଏଇ ଆରଥରକ ବନ୍ଧା ହେଇଥିଲା ସେ ଚାପୁଡ଼ା ଗଛରେ, ଏଥର ଡାଳ ପବନରେ ଚାପୁଡ଼ା ଗଛ ଡାଳ ଭାଙ୍ଗି ଯାଇଛି, ସେଥିପାଇଁ ଏଥରକ ଓଲଟାରେ
ନହେଲେ ଯାଇକି ବସ୍ତା ପଛଆଡକୁ ପଡିଯିବ।
ଟିକେ ଜୋର ପାଟିରେ କହୁନୁ, ଶୁଭୁନାହିଁ କିଛି ମୋବାଇଲରେ।
ସେ ଧୀରେ ଧୀରେ କହିବା ଆଉ ଶୁଭିବନି।
ଡାଳ ଭାଙ୍ଗି ଯାଇଥିଲା ତ ସେଥିପାଇଁ ଆର ବର୍ଷ ଏଥର ସେମିତି ତାଳ ଗଛ।
ଟାଣ, ଆଉ ଟାଣ। ଛାଡ଼ ବା, ରସି ଛାଡ଼, ରସି ଛାଡ଼, ରସି ଛାଡ଼, ସେ ରସି ଛାଡ଼, ପଟେ ବାନ୍ଧିଲେଣି ବାବା, ଛାଡ଼। ଦେଖିଲ କେତେ ବଡ? ହଁ, ଦିଅ, ଟାଣ।
ବସ।
ଆଗେ ରିସି, ତାପରେ ରୁକୁ, ତାପରେ
ହେଇଲୋ ମାଲୋ, ଷେଣ୍ଢ ଦିଟା ଆଇଲେ।
ଏ ରିଷି ଟିକେ ବସ, ରିଷି ଟିକେ ବସ।
ଏ ତଳୁ ତଳୁ ଲାଇନ, ଏ ପଛ ପଛ ଲାଇନ
ଧନ, ତାକୁ ଟିକେ ଟେକିକି ବସେଇ ଦେ ଧନ।
ବନ୍ଧା ହଉନି, ବନ୍ଧା ସବୁ ଟିକେ
ଆରେ ବୁଲୁନୁ।
ରିଷି ଖେଳିବ ଫାଷ୍ଟ।
ରହ, ଓଳି ପଡିବ। ଏ ସେ ଲାଇନ ଆଁ
ଡୋଳି ବନ୍ଧା ହେଲା, ରିଷି ଆଗେ।
ବସ ତୁ ନିଜେ ନିଜେ ବସ।
ବ ମୁଁ
ଧାକୁଲୁ ଆଗେ ବଜା, ରସି ରସି ପିଇ ଯାଉ।
ହଁ, ଏ ବଙ୍କା ହଉଛି ଟିକେ।
ଧାକୁଲୁ ଆଗେ ଡୋଳିରେ ବସିକି ଓପନ କରିଦେଲେ।
ଏଟା ବଙ୍କା ହଉଛି। ହଁ, ଛାଡ଼, ହେଇଗଲା।
ପଟା ସାଇଜ କରିବ ନା ଆଉ।
ପଟା ସାଇଜ କର। ଏ ତଳୁଆ ହେଇଗଲା ପୁରା।
ପୁରା କମରେ ତଳୁଆ ଝୁଲିବ।
ପୁରା ତଳୁଆ ହେଇଗଲା, ଆଉ ଟିକେ ଟେକ।
ମୁଁ କହୁଛି ଝୁଲିବ, ତୁ କହୁଛି ଆଉ ରହ, ତୁ ରହ ରହ, ବାପା ବାନ୍ଧି କହୁଛି ଏତିକି ଉଞ୍ଚା କର, ଠିକ ହବ।
ଆଉ ଟିକେ ଉପରୁ।
ଏତିକି ଉଞ୍ଚା ସେ ଆପେ ଇଏ ହେଇଯିବ।
ହଁ।
ସେମିତି ମୁଁ କହୁଛି କେତେ ଝୁଲିବ, ରହୁନୁ, ବନ୍ଧ।
ଫାଷ୍ଟ ମୁଁ ବସିବି।
ଆଗେ ବାନ୍ଧି ପଟା, ତାପରେ ମୁଁ ସାଇଜ କରିଦେବି ପଟା ଆପେ ସାଇଜ ବସିଲା ସାଇଜ।
ଢାକିଲେ ଏତେ ମୋଟା ଦେଖ, ଢାକିଲେ ଏତେ ମୋଟା ସେ ବସିଲେ।
ଆରେ ରସି ସରିବ, ଓହଳିଲା ଆଉ ସରୁଛି ନା ନାଇଁ?
ମତେ ବସେଇ ଦିଅ।
ହଁ, ତତେ ବସେଇ ଦିଅ। ହଁ, ସେ ଆଗେ ବସି ଖେଳିବି।
ଏତେ ଜାନୁ।
ହଁ।
ଏତେ ଉଞ୍ଚା କରିଦେଲା।
ରହୁନୁ, ବ୍ୟସ୍ତ କାହିଁ ହଉଛୁ? ରହ।
ଏତେ ଉଞ୍ଚା ଆଉ ବସିବୁନି, ଚେୟାର ପକେଇ ବସ।
ଓ ନା ଲୋ, ଏଠି ବସିବେନି।
ନା ନା, ଦବିଯିବ ଡେଇଁ।
ତାପରେ ବନ୍ଦ ଦେଖି ହେବ।
ଧାକୁଲୁ ବଜା ଆଗେ।
ଢାକୁଲି ଡେଇଁ ବସିପାରିବ, ଆମେ ଡେଇଁକି ବସିପାରିବୁ ନା।
ଛାଡ଼ ଛାଡ଼ ଛାଡ଼,
ସେଠି ଖସିଯିବ ରସି ଟିକେ। ହେଇ
ତଳ ଝୁଲିଗଲାଣି ଆଉ ତୋର ମୁଁ ପଡ଼ିବି।
ଏରା ଦାଦା ପଡ଼ିଯିବ ର।
ଭଲ ଲାଗିବନି, ଖସୁଛି ପଟା।
ଠିକ ହେଲା, ଠିକ ହେଲା।
ଆଉ ଟିକେ ତଳକୁ,
ହଁ, ଠିକ ଅଛି, ରହ ଟିକେ ରହ।
ଟିକେ ତଳକୁ ଆଉ ଟିକେ।
ପଟା ବଙ୍କା ଅଛି ରେ।
ମତେ ପଛ କର।
ରହୁ ରହୁ, ଟିକେ ରହ ରହ, ଟିକେ ରହ, ଟିକେ ରହ, ସେ ବାଇକ୍ ଝୁଲିବ।
ଓହୋ, ପଟା ପିଟି ଗଲା, ଗଲା
ଏ ଧର ପଟା ଧର,
ର ର ର, ରିଷି ଆଗେ ବସୁ। ଆରେ ଛୁଆ ପିଲା ଆଗେ ବସି ଯାଉ। ଆରେ ମତେ ପଛେଇ ପାରୁନି। ତାକୁ କେମିତିଆ ବସେଇବି?
ଗୋଡ଼ ପୁରା
ସେ ଯେବେ ବସୁ ବସୁ।
ସିଧା ବଇସ୍ ତ।
ଆରେ ଧର।
ଏ ଛାଡ଼ିଦେ, ତମେ ଛାଡ଼ିଦେ, ଛାଡ଼ିଦେ। ସିଧା।
ହଲୋ,
ତ ଭଲ ସିନ୍ଧ।
ଭଲ ସେ ତ
ପଛୁ ବସୁନୁ, ପଛକୁ
ବସୁନି।
ଗଳି ପାରିବ ଭଲ ସିନ୍ଧ।
ପଛକୁ, ପଛକୁ, ଆଉ ପଛକୁ।
ନା, ସେ ଜୋର ମଧ୍ୟ ସୁବିଧା ହଉଛି ସେରୁ ଧରୁ, ଆଉ ଟିକେ ଆଗକୁ ବସା।
ଛାଡ଼ିଦେ ଛାଡ଼ିଦେ, ସେ କଳା ବସ। ସେ ପାରୁନି, ଖସି ପଟା ମୋଡ଼ି ହେଇଯାଉଛି, ବସିଲାଣି ଏମିତି ହେଇଯାଉଛି।
ର ର ର, ଫାଷ୍ଟ ବଡ ପିଲା ବସ ବସ ବସ।
ସେରୁଆ।
ସେ କାଲି ସରିଯିବ ନା?
ଆଡକୁ ବାସ୍, ଉଠ, ଉଠି ଯା, ଉଠି ଯା, ଉଠି ଯା।
ହୁଁ,
ଏଇ ବଙ୍କା ଝୁଲୁଛି ଦେଖିକି ଛୁଆ।
ରସିଟା ଫରକଟା ହେଇଯାଇଛି।
ମୁଣ୍ଡ ଦିଆହେଲା।
ଆଉ ସେ ମୁଁ ପଟା ବାଜିବ ନାକରେ ବୁବୁ।
ଓନାଲୋ,
ଲୋ, ସେ ସଜନା ଗଛ ବାଜିବ ଯାଇ ଜଇ, ତମ ପଛଆଡ଼େ ସଜନା ଗଛ ବାଜିବ ଏଇ।
ଆହୁରି ଆସିବ ଦୋଳି।
ପଟା ଆଉ ଟିକେ ଇଏ ହବ, ରହ।
ଓନାଲୋ, କେତେ ଡର ମାଡୁଛି ଯୋଉ ବଙ୍କା ଝୁଲୁଛି।
ପଟାଟା ବଙ୍କା ହେଇଛି, ରହୁନୁ।
ମୁଁ ଟିକେ ବସି।
ପଛରେ ଝୁଲି ଝୁଲି ସଜନା ଗଛ ନାଇଁ, ପଛରେ ବାଜିବ ଯାଇକି।
ଢାଇକିନା ଇଏ ଯେତି ଦୋଷ ଝୁଲଉଛନ୍ତି ସବୁ।
ରହ ଟିକେ,
ଆହୁରି ଉଞ୍ଚା ତଳୁ ହେଇଥିଲା, ମୁଣ୍ଡ ଆହୁରି ଉଞ୍ଚା ଦିଆ ହେଇଥିଲା। ଥରେ ଜାଣିଲି କାଢ ସିପୁ ହେରିକା ନେଇ ଖଡ଼ା ବଇଥିଲେ, ସିପୁ ଥରେ ବଇଥିଲା,
ହାଁ,
ଭାଇ ଆଗେ ବସ।
ମୁଣ୍ଡ ଡର ଲାଗିଲା।
ରହ ରହ ଟିକେ।
ସମସ୍ତେ ଥରେ ଥରେ ବସିବେ। ସମସ୍ତେ ବସିବେ। ବସିଲୁ ନା? ନା,
ହଁ ନା,
ନୁ ଦେଖିଆ।
ହଉ ଦେ, ହଉ ଦେ। ବାବା ଠିଆ ହେଇକି।
ବାଇ ମାରି ଖେଳିବେ।
ଠିକ ଅଛି।
ଖେଳ ଖେଳ ଖେଳ। ହଁ, ବାଇ ମାରି।
ଇଆଡ଼କୁ ଯା ବାବା, ଝୁଲି ଯାଉ।